ବର୍ତ୍ତମାନ କର୍ଣ୍ଣାଟକର ଚିତ୍ର ଟିକେ ଦେଖିନେବା। ସେଠି ମଧ୍ୟ ଆଜି ମତଦାନ ଦେଉଛନ୍ତି ଭୋଟରମାନେ। ପୁରା ବ୍ୟବସ୍ଥା କଥା କୁହନ୍ତୁ ଏବଂ କିଭଳି ଆସୁଛନ୍ତି, ସେମାନେ ଖୁସିର ସହିତ ଭୋଟ ଦେଇକି ଯାଉଛନ୍ତି। ପୁରା କର୍ଣ୍ଣାଟକର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଏବଂ ସମସ୍ତ 224 ବିଧାନସଭା କ୍ଷେତ୍ରରେ ଭୋଟିଂ ଚାଲିଛି। କର୍ଣ୍ଣାଟକ ବିଧାନସଭା ପାଇଁ ଭୋଟିଂ ଆରମ୍ଭ ହୋଇଛି ଏବଂ ସମୟ ଯାହା କୁହାଯାଉଛି ସକାଳ 7ଟାରୁ ଏଠି ମଧ୍ୟ ଭୋଟ ପଡ଼ିଛି। ସମସ୍ତ 224 ବିଧାନସଭା କ୍ଷେତ୍ରରେ ଏହି ମତଦାନ କରାଯାଉଛି। ପୁରା ଚିତ୍ର ରହୁଛି 2615 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟରମାନେ ଏବଂ ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ମତଦାନ ସନ୍ଧ୍ୟା 6ଟା ଯାଏଁ ଚାଲିବ। ରଞ୍ଜନ ଆଚାର୍ଯ୍ୟ ବେଙ୍ଗାଲୁରୁ ପ୍ରତିନିଧି ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ରଞ୍ଜନ, କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠିକାର ଚିତ୍ର କଥା କୁହନ୍ତୁ, ବର୍ତ୍ତମାନ କେଉଁ ବୁଥରେ ଆପଣ ରହିଛନ୍ତି ଏବଂ କ'ଣ ସୂଚନା ଦେବା ପାଇଁ ଆପଣ ଚାହିଁବେ?
ହଁ, ମୁଁ ବର୍ତ୍ତମାନ ଅଛି 79, ବୁଥ ନମ୍ବର 79 ହଉଛି ବିଦ୍ୟାଭାରତୀ ସ୍କୁଲର ବୁଥରେ ଅଛି। ଏଠି ବର୍ତ୍ତମାନ ପ୍ରବଳ ଭିଡ ଦେଖାଦେଇଛି। ଆମେ ଯେମିତିକି ଆପଣ କହୁଥିଲୁ ପ୍ରଥମେ କି ଲୋକ ନଥିଲେ, ସେଠି ଜୟନଗର ଥିଲୁ। ବର୍ତ୍ତମାନ ଆଉ ଗୋଟେ ପୋଲିଂ ବୁଥରେ ଅଛି। ବହୁତ ବଡ ଧାଡି ଏଠି ଦେଖିବାକୁ ମିଳୁଛି। ପୋଲିସ ବନ୍ଦୋବସ୍ତ ମଧ୍ୟ ବହୁତ ଜୋରଦାର ଏଠି କରାଯାଇଛି। ସବୁଠୁ ବଡ କଥା ହେଲା, ଏତେ ଭିଡ ଲାଗିଛି, ତା ଦେହରେ ବି ମଧ୍ୟ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଭୋଟ ଦଉଛନ୍ତି। ଏଠି ଇଭେନ ଆମେ ଦେଖୁଛୁ ଆମ ସାମ୍ନାରେ ଜଣେ ବୟସ୍କ ମହିଳା ମଧ୍ୟ ତାଙ୍କ ଭୋଟ ଦେଇ ଆସି ପହଞ୍ଚିଛନ୍ତି। ଯାହା ହଉ, କର୍ଣ୍ଣାଟକରେ ଶାନ୍ତି ଶୃଙ୍ଖଳା ଭାବରେ ସକାଳୁ ଯୋଉ ମତଦାନ ଆରମ୍ଭ ହୋଇଛି, ବର୍ତ୍ତମାନ ଯେମିତି ଆପଣ କହୁଥିଲି 9212 ପୋଲିଂ ବୁଥ ଅଛି ଆମର କେବଳ ବାଙ୍ଗାଲୋର ସିଟିରେ। 28ଟି ନିର୍ବାଚନ ମଣ୍ଡଳୀ ଏଠି ଅଛି ବାଙ୍ଗାଲୋର ସିଟି ଭିତରେ। ତ ତେଣୁକରି ଯେମିତି କହୁଥିଲେ 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ବର୍ତ୍ତମାନ ନିର୍ବାଚନ ଯୋଉ ମତଦାନ ଆରମ୍ଭ ହୋଇଯାଇଛି, ତ ସୁରୁଖୁରୁରେ ସବୁଠି ମଧ୍ୟ ବର୍ତ୍ତମାନ ଚାଲିଛି। ତ ଆଉ ଗୋଟେ କଥା କହିବାକୁ ଚାହିଁବି, ଏଥିରେ ତ୍ରିକୋଣୀୟ ଯେମିତି ଆମର ଚାଲିଛି, ତ୍ରିକୋଣୀୟ କଣ୍ଟେଷ୍ଟ ହଉଛି ଜନତା ଦଳ ସେକ୍ୟୁଲାର, ବିଜେପି ଏବଂ କଂଗ୍ରେସ ମଧ୍ୟରେ। ଆପଣ ଜାଣିଥିବେ ଜନତା ଦଳ ସେକ୍ୟୁଲାର ଜେଡିଏସ୍, ଯୋଉ କି କୁମାରସ୍ୱାମୀ ସବୁବେଳେ ଗୋଟେ ସ୍ପଏଲ ସ୍ପୋର୍ଟ କରନ୍ତି, ତାଙ୍କର ଯୋଉ 50-60ଟି ସିଟ୍ରେ ସେ ତାଙ୍କର ଯୋଉ ମଜବୁତି ଅଛି, ସେଇ ମଜବୁତିଟାକୁ ସେ ଯଦି କାୟମ ରଖନ୍ତି ତାହେଲେ ହଙ୍ଗ ଆସେମ୍ବଲି ହବାର ନିଶ୍ଚୟ ସୁନିଶ୍ଚିତ। କାରଣ ଆରଥରକୁ ଆମେ ଯେମିତି ଦେଖିଥିଲେ କୌଣସି ଦଳ ବହୁମତ ଆଣିବାରେ ସକ୍ଷମ ହେଇପାରିନଥିଲେ। ତ ତେଣୁକରି ଏଥର ମଧ୍ୟ ସେଇଆ ହବାକୁ ଯାଉଛି। କିନ୍ତୁ ବଡ କଥା ହେଲା ଯୋଉ ବାଷ୍ଟନ ଅଛି, ଯୋଉ ପ୍ରକାର ଯେମିତି ଅଛି ଜନତା ଦଳ ଜେଡିଏସ୍ଙ୍କର ଯୋଉଠି ଭଲ ତାଙ୍କର ମତଦାନ ଯୋଉଠି ଭଲ ହବ, ସେଇ ଜାଗାରେ ବର୍ତ୍ତମାନ ମୋଦି ଏଥର ଯାଇକରି ବିଜେପି ସେଠି ପଶିବାକୁ ଚେଷ୍ଟା କରିଛି। ଆର ଲାଷ୍ଟ ଯୋଉ 2018 ଇଲେକ୍ସନରେ ବିଜେପିର ଏତେ କିଛି କରିପାରିନଥିଲା, କିନ୍ତୁ ଯାହା ଜଣାପଡୁଛି ଏଥର ନିଶ୍ଚୟ ବିଜେପି ସେଇ ଯୋଉ ତାଙ୍କର ଦୁର୍ଗକୁ ଭାଙ୍ଗିବାକୁ ଚେଷ୍ଟା କରିବ। ତ ତେଣୁକରି ଦେଖାଯିବା କଥା ଯୋଉ ଲାଷ୍ଟ ଗତ ସପ୍ତାହରେ ଆମେ ଦେଖୁଥିଲେ ପ୍ରାଇମ ମିନିଷ୍ଟର ମୋଦିଙ୍କର ଚାରିସ୍ମା ଲିଡର, ଯେମିତି ପ୍ରାଇମ ମିନିଷ୍ଟର ମୋଦି ବାଙ୍ଗାଲୋର ସହରରେ 26 କିଲୋମିଟର ରୋଡ ଶୋ କରିଥିବା ବହୁତ କିଛି ପରିବର୍ତ୍ତନ ହବାର ଯାହା ଜଣାଯାଇଛି। ଆକଳନ ମଧ୍ୟ ସେୟା କହୁଛି ଯେ କଂଗ୍ରେସର ପଲା ଭାରି ଥିବା ବେଳେ ମୋଦିଙ୍କର ଶେଷ ଯୋଉ 6 ଦିନ ଭିତରେ 15ଟି ସାଧାରଣ ସଭା କରିଥିବା ବେଳେ 26 କିଲୋମିଟର ସେ ମଧ୍ୟ ରୋଡ ଶୋ କରିଥିଲେ, ଯୋଉଟା କି ବର୍ତ୍ତମାନ ପରିସ୍ଥିତିକୁ ବଦଳାଇ ଦେଇଛି ଯାହା ଲାଷ୍ଟ ମୋମେଣ୍ଟରେ ଜଣାପଡେ। ଯେମିତିକି ଆମେ ଗୁଜୁରାଟ ଇଲେକ୍ସନରେ ଦେଖୁଥିଲେ କଂଗ୍ରେସ ପୁରା ଜିତିବା ପୋଜିସନ ଥିବା ବେଳେ ଲାଷ୍ଟ ମୋମେଣ୍ଟରେ ମୋଦି ଏବଂ ବିଜେପିର ଯୋଉ ବଡ ବଡ ନେତାମାନଙ୍କର, ତୁଙ୍ଗ ନେତାମାନଙ୍କର ଲଗାତାର ପ୍ରଚାର ସବୁ କିଛି ବଦଳାଇ ଦେଇଥିଲା। ଯାହା ହଉ, ଆମେ ବର୍ତ୍ତମାନ ଅଛି ଯେମିତି କହୁଥିଲି ବିଦ୍ୟାଭାରତୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଅଛି, ସେଇଠି ଅଛି ବୁଥ ନମ୍ବର 79ରେ। ଆଉ କିଛି ସମୟ ପରେ ଏଠିକାର ଏ ଯୋଉ ଅଛି ଦକ୍ଷିଣ ବାଙ୍ଗାଲୋରର ଯୋଉ ଅଛି ସାଂସଦ ଅଛନ୍ତି ଯିଏକି ତେଜସ୍ୱୀ ସୂର୍ୟା, ଯିଏକି ବିଜେପିର ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି, ସେ ଏଠି ଆସିବାର ଅଛି। ତେଣୁକରି ତାଙ୍କର ମତଦାନ ସେ ଏଇ ବୁଥରେ କରିବେ। ସେଥିପାଇଁ ବ୍ୟବସ୍ଥା ମଧ୍ୟ ପୋଲିସ, ଆମେ ଦେଖୁଛୁ ପୋଲିସ ଇଭେନ AK-47 ଧରିକି ତାଙ୍କର ଯେମିତି ସିଆରପିଏଫ ପୋଲିସ ଅଛନ୍ତି, ସାଧାରଣ ପୋଲିସ ମଧ୍ୟ ଏଠି ଅଛନ୍ତି। ଲୋକମାନେ ବହୁତ ବଡ ଧାଡିରେ ଏଠି ଲାଗି ରହିଛନ୍ତି। ମତଦାନ ସୁରୁଖୁରୁରେ ଚାଲିଛି ପ୍ରିୟଙ୍କା।
ବିଲକୁଲ ମତଦାନ ସୁରୁଖୁରୁରେ ଚାଲିଛି, କିନ୍ତୁ ଯେଉଁ ବୁଥ କଥା ଆପଣ କହୁଛନ୍ତି ରଞ୍ଜନ, ସେ ବୁଥର ଯେଉଁ ରହୁଛନ୍ତି ଭୋଟର ମାନେ, ସେମାନେ କ'ଣ ଆଶା ରଖିଛନ୍ତି ଏଥର? କାରଣ କ'ଣ ସବୁ ସମସ୍ୟା ରହି ଆସିଛି ଯାହାର କି ସମାଧାନର ବାଟ ବାହାରି ପାରିବ, କିଭଳି ଭାବେ କେଉଁ ନେତାଙ୍କୁ ସେ ବାଛିବାକୁ ଚାହୁଁଛନ୍ତି, ଏଇ ସବୁକୁ ନେଇ ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି?
କହୁଥିଲି ବିଜେପିର ଆଣ୍ଟି ଇନକମ୍ବେନ୍ସି ରହୁଛି କି ସେମାନେ ସୁଚାରୁ ରୂପେ ତାଙ୍କର ଯୋଉ ହେଲା ରୋଡ ହେଲା, ରାସ୍ତାଘାଟ ନିର୍ମାଣ ହଉ, ଯାହା କମ୍ୟୁନିକେସନ ହଉ, ବହୁତ କିଛି ଅସୁବିଧା ଥିବା ବେଳେ ତା ସାଙ୍ଗେ ସାଙ୍ଗେ 40% ପିସି ନବା କଥା ଯୋଉ କଂଗ୍ରେସ ଉଠେଇଛି, କଂଗ୍ରେସ ସେଇ ମୁଦ୍ଦାକୁ ନେଇକି ଏଥର ମଇଦାନକୁ ଓହ୍ଲେଇଛି। 40% ପିସି ଛୋଟ ଛୋଟ, I mean.
ଯେମିତି ଏଠିକାର କଣ୍ଟ୍ରାକ୍ଟର ଆସୋସିଏସନ ଅଛି କର୍ଣ୍ଣାଟକର, ସେମାନେ ମଧ୍ୟ ଓପନଲି ଗୋଟେ ପ୍ରାଇମ ମିନିଷ୍ଟରକୁ ଲେଟର ଲେଖିଥିଲେ ଯେ କର୍ଣ୍ଣାଟକରେ ସବୁଠୁ ଅଧିକା କରପସନ ହଉଛି, 40% ସେମାନେ ନଉଛନ୍ତି କମିଶନ, ପିସି ମାନେ ଯୋଉ କମିଶନ ନଉଛନ୍ତି। ସେଥିପାଇଁ ତାକୁ ଆଖି ଆଗରେ ରଖି ସେଇଟା ବର୍ତ୍ତମାନ କଂଗ୍ରେସ ଆଗେଇ ଆସିଛି ଯେ ସେଇଟାକୁ ମୁଦ୍ଦା କରିକି ଜିତିବା ପାଇଁ। ତେଣୁକରି ଏଇସବୁ ଅସୁବିଧା ଦେଖିଲେ ଇଭେନ୍ ଯେମିତି ଆମେ କହୁଥିଲେ ବିଜେପିର ମଧ୍ୟ ତାଙ୍କର ଚରିସ୍ମା ଲିଡର ଯୋଉ ଅଛନ୍ତି ପ୍ରାଇମ ମିନିଷ୍ଟର, ତାଙ୍କର ଯୋଉ ଅର୍ଥନୀତି ହଉ କି ବୈଦେଶିକ ନୀତି ହଉ, ଯୋଉ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଯେମିତି ମୋଦି ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ, ଇଣ୍ଡିଆକୁ ପ୍ରତିଷ୍ଠିତ କରିବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ଭାରତ ବର୍ଷକୁ ଏକ ସୁଦୃଢ ଗଣତନ୍ତ୍ର ଇଏ ଭାବରେ ପରିଚିତ କରିଛନ୍ତି, ତାକୁ ନେଇକି ବିଜେପି ଆଗକୁ ଓହ୍ଲେଇଛି। ତା ସାଙ୍ଗେ ସାଙ୍ଗେ ଗୋଟେ ସୁଚାରୁ ରୂପେ ଯେମିତି ଡବଲ ଇଞ୍ଜିନର ସରକାର କରାଯିବ କର୍ଣ୍ଣାଟକରେ, ସେଥିପାଇଁ ମଧ୍ୟ ବିଜେପି ପ୍ରସ୍ତୁତ ଅଛି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ଯୋଉ ଆପଣ ବୁଥ କହୁଛନ୍ତି, ଏଠି ଯାହା ଜଣା ପଡୁଛି ସମସ୍ତଙ୍କର କହୁଛନ୍ତି ଗୋଟେ ସେମାନେ ସୁସ୍ଥ ସରକାର ଦବାକୁ ଚାହୁଁଛନ୍ତି, କାହାକୁ ଭୋଟ ଦେଲେ ସେମାନେ ଓପନଲି କହୁନଥିବା ବେଳେ ସମସ୍ତଙ୍କର କହୁଛନ୍ତି ନାଇଁ, ଏକ ସୁସ୍ଥ ସରକାର ଆମେ ଚାହୁଁଛୁ, ଯୋଉଟା କି ଦୁର୍ନୀତି ନଥିବ, ପୁରା ସୁସ୍ଥ ସରକାର ଆମେ ଗଢିବାକୁ ଯାଉଛୁ ବୋଲି ଯାହା ସେମାନଙ୍କର ମତ ରହୁଛି। ପ୍ରିୟଙ୍କା।
ବିଲକୁଲ ସୁସ୍ଥ ସରକାର ଗଢ଼ିବାକୁ ଚାହୁଁଛୁ ଏବଂ ସମସ୍ତେ ମଧ୍ୟ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଆଗମନ ହେଉଛନ୍ତି। ତା ସହିତ ସକାଳୁ ସକାଳୁ ହିଁ ରଞ୍ଜନ, ଯେତେବେଳେ କି ଇଏ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଭୋଟରମାନଙ୍କର ଅଧିକ ସଂଖ୍ୟା ଆପଣ କାହାର ଦେଖୁଛନ୍ତି? ପୁରୁଷ ଭୋଟରଙ୍କ ଅଧିକ ସଂଖ୍ୟା ରହୁଛି ସେ ବୁଥରେ ନା ମହିଳା ଭୋଟରମାନେ ବେଶୀ ଆକର୍ଷିତ ରହୁଛନ୍ତି? ଇଏକୁ ନେଇ ଆମେ କ'ଣ କହିପାରିବା ରଞ୍ଜନ?
ମୁଁ ଯାହା ଦେଖୁଛି ସବୁଠୁ ଅଧିକା ରହୁଛନ୍ତି, ମାନେ ମହିଳା ସଂଖ୍ୟା ମଧ୍ୟ ଏଠି ଅଧିକା ଅଛି। ତା ସାଙ୍ଗେ ସାଙ୍ଗେ କହିବି, ବାଙ୍ଗାଲୋର ସହର ଯଦି ଦେଖିବା, ଆରଥରକ ଯୋଉ 2018 ଇଲେକ୍ସନକୁ ଆମେ ଯଦି ଆଖି ଆଗରେ ରଖିବା, ସମୁଦାୟ 72.44% ମତଦାନ ହେଇଥିବା ବେଳେ ବାଙ୍ଗାଲୋର କିନ୍ତୁ ବହୁତ କମ କରିଥିଲା, ମାତ୍ର 55% ଭୋଟ ମତଦାନ ହେଇଥିଲା। ତାକୁ ଦେଖିବାକୁ ଗଲେ ଏଥର ଆମେ ଯାହା ଦେଖୁଛେ, ବିଦ୍ୟାଭାରତୀ ଯୋଉ ବୁଥରେ ଆମେ ଦେଖିବାକୁ ପାଉଛୁ ପ୍ରବଳ ଭିଡ ଅଛି। ସ୍ତ୍ରୀ ଲୋକମାନେ, ମହିଳାମାନେ ପର୍ଟିକୁଲାରଲି ବହୁତ ବହୁତ ସଂଖ୍ୟାରେ ଏଠି ଆସି ପହଞ୍ଚିଛନ୍ତି। ତା ସାଙ୍ଗେ ସାଙ୍ଗେ ମହିଳାଙ୍କ ସଙ୍ଗେ ପୁରୁଷମାନେ ମଧ୍ୟ ସେ ସେମ୍ ସଂଖ୍ୟାରେ ଅଛନ୍ତି। ସେଠି ତିନିଟି ଏଠି ଧାଡି କରାଯାଇଛି, ଗୋଟେ ନୁହେଁ, ତିନିଟି ଧାଡିରେ ଲୋକମାନେ ବର୍ତ୍ତମାନ ଯାହା ଭୋଟ ଦେବାକୁ ଯାଉଛନ୍ତି, ଭିତରୁ ଭୋଟ ଦେଇକି ମତଦାନ କରିକି ଆସୁଛନ୍ତି। ଆଉ ଏଠି ଇଭେନ ଯେମିତି କହୁଥିଲି, ବୁଜୁର୍ଗ ମହିଳା ମଧ୍ୟ ଦେଖନ୍ତୁ, ଦୁଇ ତିନି ଜଣ ବୁଜୁର୍ଗ ମହିଳା ମୋ ସାମ୍ନାରେ ଚାଲି ଚାଲି ଏଠି ଯାଉଛନ୍ତି। ସବୁଠୁ ବଡ କଥା ହେଲା ଏଥର ଯୋଉ ଉତ୍ସାହ ଦେଖାଯାଉଛି, ନିଶ୍ଚୟ ଜଣାଯାଉଛି ଯେ ଏଥର ବାଙ୍ଗାଲୋର ସହରରେ ମଧ୍ୟ ଟର୍ନ ଆଉଟ୍ ଯୋଉ ମତଦାନ ଅଧିକ ପରସେଣ୍ଟେଜ ଯୋଉ 55 ଥିଲା ତାକୁ କ୍ରସ୍ କରିବାକୁ ଯାଉଛି। ଏଠି ଯେମିତି 198ଟି ୱାର୍ଡ ଅଛି ସମୁଦାୟ ବାଙ୍ଗାଲୋର ସହରରେ, ସେଥିରେ ଯେମିତି କହୁଥିଲେ ଆମର 28ଟି କନଷ୍ଟିଚୁଏନ୍ସି ଅଛି। ସେ 28 କନଷ୍ଟିଚୁଏନ୍ସିରେ ଜେନେରାଲି ବାଙ୍ଗାଲୋର ସହରରେ ବିଜେପିର ପଲ୍ଲା ଭାରି ଥାଏ। ତେଣୁକରି ଆରଥରକ ମଧ୍ୟ 28 ସିଟ୍ରୁ ବିଜେପି 13ଟି ସିଟ୍ରେ ଜିତିଥିଲା ବେଳେ କଂଗ୍ରେସ ମଧ୍ୟ 8ଟି ସିଟ୍ ଜିତିଥିଲା। ଯାହା ତ ଏଇଥିରୁ ଜଣାପଡୁଛି ଯେ ଏଥର ମଧ୍ୟ ଦମଦାର ହବାକୁ ଯାଉଛି। ଆଉ ଆଜି ଯାହା ମୁଁ ଦେଖୁଛି, ଆରଥରକ ଅପେକ୍ଷା ଏଥର ବହୁତ, ଇଭିନ୍ ସକାଳୁ ସକାଳୁ ଏତେ ଜନଗହଳି ଆରଥରକ ଆମେ ଦେଖିନଥିଲୁ, କିନ୍ତୁ ଏଥର ଜନଗହଳି ଜଣାପଡୁଛି। ମହିଳାମାନେ ମଧ୍ୟ ବହୁତ ସଂଖ୍ୟାରେ ଆସି ଏଠି ଉପସ୍ଥିତ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ପୁରୁଷମାନଙ୍କର ସଂଖ୍ୟା ମଧ୍ୟ କିଛି କମ ନାହିଁ। ପ୍ରିୟଙ୍କା।
ବିଲକୁଲ ଏ ସଂଖ୍ୟା କଥାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି ରଞ୍ଜନ ଏବଂ ପୁରା ଚିତ୍ର ମଧ୍ୟ ଆମକୁ ଦେଖାଯାଉଛି କିଭଳି ଭାବେ କର୍ଣ୍ଣାଟକର ଇଏ ପୁରା ବ୍ୟବସ୍ଥା କଥା କୁହନ୍ତୁ ଏବଂ ବୁଥ୍ ଗୁଡ଼ିକରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିହାତି ଭାବେ ରଞ୍ଜନ, ସକାଳୁ ସକାଳୁ ଯେତେବେଳେ ଏଭଳି ଭିଡ଼ ରହୁଛି, ଏଥର ଆମେ କହିପାରିବା ଟିକେ ଆକ୍ଟିଭ ମୋଡ୍ରେ ରହିନାହାନ୍ତି କି ଭୋଟରମାନେ? ଟିକେ ଆକ୍ଟିଭ ମୋଡ୍କୁ ଆସିଯାଇଛନ୍ତି ଏବଂ ନିଜ ପସନ୍ଦର କିଭଳି ଭାବେ ଗୋଟେ ନେତାଙ୍କୁ ବାଛିବେ, ପ୍ରାର୍ଥୀଙ୍କୁ ବାଛିବେ, ଯିଏକି ତାଙ୍କର ଯେଉଁ ସବୁ ସମସ୍ୟା ରହୁଛି ତାର ସମାଧାନ ହୋଇପାରିବ, ଯେଉଁ ସବୁ ଅସୁବିଧା ରହୁଛି, ଯାହା ଆବଶ୍ୟକତା ରହୁଛି, ସେଇଥିପାଇଁ ହୁଏତ ଇଏ ଆଗଭର ଦେଖିବାକୁ ମିଳୁଛି।
ହଁ, ନିଶ୍ଚୟ ପ୍ରିୟଙ୍କା, ଆପଣ ଯେମିତି କହୁଥିଲେ ସମସ୍ତେ ନିଜ ନିଜର ପସନ୍ଦର ପ୍ରାର୍ଥୀ ବାଛିବାକୁ ଯାଉଛନ୍ତି। ଆଉ ବିଜେପି ଯୋଉ ହଉଛି, ବିଜେପିରେ ଯେମିତି କହୁଥିଲେ ଆଣ୍ଟି ଇନକମ୍ବେନ୍ସି ରହୁଛି ଯେ ତାଙ୍କର ଅନ୍ତ ଯୋଉ କନ୍ଦଳ ରହୁଛି, ଅନ୍ତ କନ୍ଦଳ ସକାଶେ ଟିକେ ବିଜେପି ନେଗେଟିଭ ଏଥର ହେଇଯାଇଛି। ନାଇଁ ତ ଇଭେନ ଆମେ ଯଦି ଦେଖିବା 2018 ହଉ କି ତା ପୂର୍ବ ଇଲେକ୍ସନ ହଉ, ବିଜେପି କେବେ ବି ପୂର୍ଣ୍ଣ ବହୁମତରେ ଆସିନାହିଁ। ତାର କାରଣ ହେଲା ଏଠି ଯେମିତି ତ୍ରିକୋଣିଆ ପ୍ରତିଯୋଗିତା ଚାଲିଛି, ଜେଡିଏସ୍ ଗୋଟେ ସ୍ପଏଲ ସଟ୍, ଯେମିତି ସମସ୍ତଙ୍କୁ ନଷ୍ଟ କରିବାର ଯୋଉ ଇଏ ଯୋଉ ତାଙ୍କର ଯୋଉ ସମାଧାନ ଯୋଉ ଅଛି, ଯୋଉ ସମୀକରଣକୁ ଯୋଉ ନଷ୍ଟ କରିବାକୁ ଯାଉଛି, ସେ ହଉଛି ଜେଡିଏସ୍, ଯୋଉ କୁମାର ସ୍ୱାମୀଙ୍କର ପାର୍ଟି, ଦେବେଗୌଡାଙ୍କର ପାର୍ଟି। ତ ଏଥର ମଧ୍ୟ ବାଙ୍ଗାଲୋର ସହରରେ ଜେଡିଏସ୍ ର ଏତେ ଇଏ ନଥିଲେ ମଧ୍ୟ, ପ୍ରଭାବ ନଥିଲେ ମଧ୍ୟ ଯାହା ଦେଖାଯାଉଛି ଜେଡିଏସ୍ ହଉଛି ଏଥର ନିଶ୍ଚୟ ଗୋଟେ ବହୁତ ବଡ ଭୂମିକା ଗ୍ରହଣ କରିବ ଏଥର ଇଲେକ୍ସନରେ। କାରଣ ବିଜେପି ମଧ୍ୟ ଯେମିତି କହୁଥିଲେ ଜୋରଦାର, ଇଭେନ ତାର ଷ୍ଟାର କ୍ୟାମ୍ପେନର ନରେନ୍ଦ୍ର ମୋଦିକୁ ଆଣି ବାଙ୍ଗାଲୋର ସହର ତଥା ଯୋଉଠି ଜେଡିଏସ୍ ର ଗଡ ଥିଲା ସେ ଜାଗା ମାନଙ୍କରେ ପ୍ରଚାର, ବଡ ବଡ ସଭା କରିଥିବା ବେଳେ ବର୍ତ୍ତମାନ ଯାହା ଜଣାପଡୁଛି, ଲାଷ୍ଟ ମୋମେଣ୍ଟରେ ଆଉ ଗୋଟେ ବଡ ଇସ୍ୟୁ ହେଇଯାଇଥିଲା ଏଠି। ଆପଣ ଜାଣିଥିବେ ଯୋଉ କଂଗ୍ରେସର ଯୋଉ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ଡିକେ ଶିବକୁମାର, ସେ ଯୋଉ ବଜରଙ୍ଗ ଦଳକୁ କଂଗ୍ରେସ ଡିକ୍ଲେୟାର କଲା ଯେ ସେମାନେ ଯଦି ଜିତିବେ, ଏଥର ଜିତନ୍ତି, ବଜରଙ୍ଗ ଦଳକୁ ବ୍ୟାନ୍ କରିବେ। ବଜରଙ୍ଗ ଦଳକୁ ଯଦି ବ୍ୟାନ୍ କରିବେ, ସେଇ ଯୋଉ ମେସେଜଟା ଗଲା, ତାକୁ ହିଁ ନେଇକି ବିଜେପି କ୍ୟାପଚର କରି ବର୍ତ୍ତମାନ ତା ଦେହରୁ ଫାଇଦା ଉଠେଇଛି। କାରଣ ବଜରଙ୍ଗ ଦଳ ଯେ ଗୋଟେ ଯୋଉ ହିନ୍ଦୁ ମାନଙ୍କର ଦଳ, ସେମାନଙ୍କୁ ଟେରରିଷ୍ଟ ବିଲ୍ ଘୋଷଣା କରିବାକୁ ଯାହା ଯେମିତି କହୁଥିଲେ, ସିଏଫଆଇ ଅଛି ଯେମିତି ତାଙ୍କର ଗୋଟେ ମୁସଲିମ ଅର୍ଗାନାଇଜେସନ, ତାକୁ ଟେରରିଷ୍ଟ ବିଲ୍ ଘୋଷଣା କରାଯାଇଛି, ସେହିପରି ସେମାନେ କହୁଛନ୍ତି, ବଜରଙ୍ଗ ଦଳ ମଧ୍ୟ କଂଗ୍ରେସ ବାଲା କହୁଛନ୍ତି। ଏଇ ଯୋଉ ମନ୍ତବ୍ୟଟା ଆସିଲା ଡିକେ ଶିବକୁମାରଙ୍କର, ତା ବ୍ୟାକଫାୟାର ହେଇଛି। ସେଥିରେ ମଧ୍ୟ କଂଗ୍ରେସର କିଛି ଭୋଟ ନିଶ୍ଚୟ ଭାଙ୍ଗି ଯାଇଛି, କାରଣ ବହୁତ ହିନ୍ଦୁ ଲୋକ ଯିଏକି ବଜରଙ୍ଗ ଦଳକୁ ବହୁତ ସେମାନେ ଲାଇକ୍ କରନ୍ତି, ଇଭେନ କଂଗ୍ରେସରେ ଥାଇ ମଧ୍ୟ, ତାଙ୍କର ଏ ମନ୍ତବ୍ୟ ପରେ ତାଙ୍କର ସେମାନେ ଜାଣିବାକୁ କିଛିଟା ଗୋଟେ ନେଗେଟିଭ ଇମ୍ପାକ୍ଟ ଆସିଛି, ଯାହାକି କଂଗ୍ରେସ ଉପରେ ପଡିଛି। ତେଣୁକରି ଆପଣ ଯେମିତି କହୁଥିଲେ, ନିଜ ନିଜର ପସନ୍ଦର ନିଶ୍ଚୟ ଏଥର ଲୋକମାନେ ବାଛୁଛନ୍ତି। ଆଉ ଯେମିତି କହୁଥିଲେ, 72.44% 2018 ହେଇଥିଲା ମତଦାନ, ଏଥର ତାଠୁ ମଧ୍ୟ ଅଧିକା ହେବାର ଯାହା ଜଣାପଡୁଛି। କାରଣ ଏତେ ସକାଳୁ ଆମେ ଦେଖୁଛୁ, ବର୍ତ୍ତମାନ ଆଜି 8:30 ହେଇଛି, ତଥାପି ପ୍ରବଳ ଭିଡ ଏଠି ଦେଖାଲା, ତିନିଟି ଲାଇନ ଏଠି ଲାଗିଛି। ଆପଣଙ୍କୁ କହିବାକୁ ଚାହେଁ, ତେଣୁ ଯେମିତି କହୁଥିଲେ, ମହିଳା, ପୁରୁଷ, ଇଭେନ ବୟସ୍କ ମହିଳା ମଧ୍ୟ ଆସି ଏଠି ଭୋଟ ଦେଇକି ଖୁସିରେ ସେମାନେ ଫେରି ଯାଉଛନ୍ତି, ପ୍ରିୟଙ୍କା।
ବିଲକୁଲ ଖୁସିରେ ସେମାନେ ମତଦାନ ଦେଉଛନ୍ତି। ମତଦାନ ଦେବା ପରେ ଅନେକ ଆଶା ରହିଛି ସେମାନଙ୍କର, ଅନେକ କିଛି ବିକାଶ କିଭଳି ଭାବେ ଅଞ୍ଚଳର ହୋଇପାରିବ ଏବଂ ଯେଉଁ ବୁଥ୍ କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ, ରଞ୍ଜନ ଆମକୁ ସବିଶେଷ ସୂଚନା ଦେଉଥିଲେ, ସେଠି ମଧ୍ୟ ଲୋକମାନେ ଆକ୍ଟିଭ ମୁଡକୁ ଆସୁଛନ୍ତି। ଏଇଥିପାଇଁ ଆମେ କହୁଛୁ, କାରଣ ସଂଖ୍ୟାକୁ ଯେତେବେଳେ ଦେଖାଯାଉଛି, ସକାଳୁ ସକାଳୁ ହିଁ ଭୋଟରମାନେ ଆସିଯାଇଛନ୍ତି ଏବଂ ଭୋଟ ଦେଉଛନ୍ତି। ନିହାତି ଭାବେ ରଞ୍ଜନ ରହିଥିଲେ, କର୍ଣ୍ଣାଟକର ପୁରା ଚିତ୍ରକୁ ନେଇ ଆମ ସହିତ ଅଧିକ ଆଲୋଚନା କରିଥିଲେ, ସୂଚନା ଦେଉଥିଲେ।